ସେମାନେ ରିଭ୍ୟୁ ନେଉଥିଲେ, ତଦନ୍ତ ମାନେ ଯେମିତି ସିଭିଲ୍ ଇଞ୍ଜିନିୟର ଭଳିଆ ଧରିକି ମ୍ୟାପ୍ ଧରିକି ଅନୁଧ୍ୟାନ କରୁଥିଲେ କେମିତି ଭଲ କ୍ରିକେଟ ଆୟୋଜନ କରାଯିବ। ତା ମାନେ କ'ଣ ଖେଳ ଇଣ୍ଡିଆ ବ୍ୟାଟିଂ ଚାଲିଲା ବେଳେ ଲାଇଟ୍ ବନ୍ଦ ହେଇଯିବ? 32ତମ ଶତକ ଥିଲା ରୋହିତ ଶର୍ମାର, 32 ମିନିଟ୍ ଲାଇଟ୍କୁ ଅନ୍ଧାର କରି ଖେଳକୁ ବନ୍ଦ କରିଦେଲେ। ଏବେ ଏଇ ଛାତ୍ରଙ୍କ କର୍ମକର୍ତ୍ତାମାନେ କଳା ପତାକା ଦେଖେଇଲେ ବୋଲି ତାଙ୍କୁ ଝାରପଡ଼ା ଜେଲ୍ ପଠାହେଲା। ପୁରା ଷ୍ଟାଡିୟମକୁ ମାନେ କଳା କରିଦେଲେ। ତାହେଲେ ତାଙ୍କୁ ଚୌଦ୍ୱାର ଜେଲ୍ ତୁରନ୍ତ ପଠାଇବା ଦରକାର। ସୂରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେବା ଦରକାର, କାରଣ ଆପଣ ଓଡ଼ିଶାର ମଜାକୁ ନେଇ ପାରିପାରିବେ, ବିଶ୍ୱ ଆଗରେ, ସାରା ଦେଶ ଆଗରେ ଓଡ଼ିଶାକୁ ଅପମାନ କରିପାରିବେ ନାହିଁ। ଆପଣ ନାଁ ହେଉଛି ସୂର୍ଯ୍ୟ, କିନ୍ତୁ ଆପଣ ଅନ୍ଧାର କରିଦେଲେ ପୁରା ବାରବାଟୀ ଷ୍ଟାଡିୟମକୁ। ଗୋଟେ 1000 ଟଙ୍କା ଟିକେଟକୁ 10 6000 ଟଙ୍କା, 8000 ଟଙ୍କା ବିକ୍ରି କରାଯାଉଛି। ଗଣମାଧ୍ୟମର ଯେଉଁ ପ୍ରତିକ୍ରିୟା ଆସିଲା କ୍ରୀଡ଼ାପ୍ରେମୀମାନଙ୍କର, ଆମେ ଟିକେଟ୍ ପାଉନାହୁଁ, କିନ୍ତୁ କଳାବଜାରୀ ହେଉଛି କ୍ରିକେଟ ଯେଉଁ ଟିକେଟ୍ ମାନଙ୍କରେ।
ଭାଇ, ଦେଖିବା କାଲି ମ୍ୟାଚ୍ ଅଧାରୁ।
ପ୍ରଥମେ ବାରବାଟୀ ଷ୍ଟାଡିୟମର ଟିକେଟକୁ ନେଇକି ଅନିୟମିତତା, ତାପରେ ମ୍ୟାଚ୍ ହେଲା, କିନ୍ତୁ ମ୍ୟାଚ୍ ଭିତରେ ପୁଣି ଆଲୁଅ ଲିଭିଯିବା। ଗୋଟେ ଦୁଇ ଦୁଇଟି ଦଳ, ଇଣ୍ଟରନ୍ୟାସନାଲ ଦଳ ଆସୁଛନ୍ତି, ଗୋଟେ ଏଡ଼େ ବଡ଼ ମାନେ ଅର୍ଗାନାଇଜେସନ୍ କରାହେଉଛି, ତା ଭିତରେ ଏମିତି ଦୋଷ ତ୍ରୁଟି, ପୁଣି ସେ ପୁଣି ଦିଆହେଉଛି ଦୋଷ କାହାକୁ ନା ଡ୍ରାଇଭରକୁ।
ଦେଖନ୍ତୁ, ପ୍ରଥମେ ହେଉଛି 6 ବର୍ଷ ପରେ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ଆୟୋଜନ କରାଗଲା। ଓଡ଼ିଶାବାସୀ ଖୁସି ଥିଲେ, ଉଲ୍ଲାସିତ ଥିଲେ, କ୍ରୀଡ଼ାପ୍ରେମୀମାନେ ଖୁସି ଥିଲେ କି ଖେଳର ଉପଭୋଗ କରିବେ ବୋଲି। କିନ୍ତୁ ଆରମ୍ଭରୁ ଯେତିକି ଟିକେଟ୍ ବିକ୍ରି ହେବା କଥା, ଟିକେଟ୍କୁ ବିକ୍ରି କରି ହ୍ରାସ କରାଗଲା, ପାସ୍ ମଧ୍ୟ ଦେବେ ବୋଲି କହିଲେ। କିନ୍ତୁ ଆମେ ଯାହା ଦେଖିଲୁ ଷ୍ଟାଡିୟମ ବାହାରେ, ଗୋଟେ 1000 ଟଙ୍କା ଟିକେଟ୍କୁ 10 6000 ଟଙ୍କା, 8000 ଟଙ୍କା ବିକ୍ରି କରାଯାଉଛି। ଗଣମାଧ୍ୟମର ଯେଉଁ ପ୍ରତିକ୍ରିୟା ଆସିଲା କ୍ରୀଡ଼ାପ୍ରେମୀମାନଙ୍କର, ଆମେ ଟିକେଟ୍ ପାଉନାହୁଁ, କିନ୍ତୁ କଳାବଜାରୀ ହେଉଛି କ୍ରିକେଟ ଯେଉଁ ଟିକେଟ୍ ମାନଙ୍କରେ। ମାନେ ଅନୁଭବ ହେଲା ଯେମିତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେମିତି କୋଟି କୋଟି ଟଙ୍କା କ୍ରୀଡ଼ା ହରିଲୁଟ୍ କରିବା ପାଇଁ ଚକ୍ରାନ୍ତ କରିକି ଟିକେଟ୍ କଳାବଜାରୀ କରୁଥିଲେ ଏବଂ ଯାଇକି ସେମାନେ ରିଭ୍ୟୁ ନେଉଥିଲେ, ତଦନ୍ତ ମାନେ ଯେମିତି ସିଭିଲ୍ ଇଞ୍ଜିନିୟର ଭଳିଆ ଧରିକି ମ୍ୟାପ୍ ଧରିକି ଅନୁଧ୍ୟାନ କରୁଥିଲେ କେମିତି ଭଲ କ୍ରିକେଟ ଆୟୋଜନ କରାଯିବ। ତା ମାନେ କ'ଣ ଖେଳ ଇଣ୍ଡିଆ ବ୍ୟାଟିଂ ଚାଲିଲା ବେଳେ ଲାଇଟ୍ ବନ୍ଦ ହେଇଯିବ? ମାନେ 32ତମ ଶତକ ଥିଲା ରୋହିତ ଶର୍ମାର, 32 ମିନିଟ୍ ଲାଇଟ୍କୁ ଅନ୍ଧାର କରି ଖେଳକୁ ବନ୍ଦ କରିଦେଲେ। ଆଜି ବିଶ୍ୱ ଆଗରେ ଓଡ଼ିଶାର ପରିଚୟ କ'ଣ ହେଲା? ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆପଣ ଦେଖିବେ, ଏଇ ଛାତ୍ରଙ୍କ କର୍ମକର୍ତ୍ତାମାନେ କଳା ପତାକା ଦେଖେଇଲେ ବୋଲି ତାଙ୍କୁ ଝାରପଡ଼ା ଜେଲ୍ ପଠାହେଲା। ପୁରା ଷ୍ଟାଡିୟମକୁ ମାନେ କଳା କରିଦେଲେ। ତାହେଲେ ତାଙ୍କୁ ଚୌଦ୍ୱାର ଜେଲ୍ ତୁରନ୍ତ ପଠାଇବା ଦରକାର, କାରଣ ଆପଣ ଯେଉଁଭଳି ଭାବରେ ଆପଣ ଯୋଗ୍ୟତା ନାହିଁ କ୍ରୀଡ଼ା ମନ୍ତ୍ରୀ ହେବାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ନିଜେ ଯେ ଅନୁଧ୍ୟାନ କଲା ପରେ ଗୋଟେ ଓଡ଼ିଶାରେ 32 ମିନିଟ୍ ଲାଇଟ୍ ଅନ୍ଧାର ହେଇପଡ଼ୁଛି, ତା ପରବର୍ତ୍ତୀ ଅବସ୍ଥାରେ ଆପଣ କିଛି ପଦକ୍ଷେପ ନେଇ କେମିତି ସାଙ୍ଗେ ତୁରନ୍ତ ପଡ଼ିବ ବୋଲି କେବଳ ଡ୍ରାଇଭରକୁ ଦୋଷ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି। ଆପଣ ବିଚାର ବିଭାଗ ତଦନ୍ତ ହେବା ଦରକାର ୟା ଉପରେ ଏବଂ ମନ୍ତ୍ରୀ ତୋର ଯୋଗ୍ୟତା ନାହିଁ, ସୂରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେବା ଦରକାର, କାରଣ ଆପଣ ଓଡ଼ିଶାର ମଜାକୁ ନେଇ ପାରିପାରିବେ, ବିଶ୍ୱ ଆଗରେ, ସାରା ଦେଶ ଆଗରେ ଓଡ଼ିଶାକୁ ଅପମାନ କରିପାରିବେ ନାହିଁ। 24 ଘଣ୍ଟା ସମୟ ଦେଇଛୁ ଆମେ ସୂରଜ ସୂର୍ଯ୍ୟବଂଶୀକୁ, ତୁରନ୍ତ ତାଙ୍କୁ ଇସ୍ତଫା ଦିଅନ୍ତୁ ଏବଂ ବିଚାର ତଦନ୍ତ ସରକାରକୁ ଅନୁରୋଧ କରୁଛୁ।
ଓସିଏକୁ 10 ଦିନର ସମୟ ଦେଇଛନ୍ତି। 10 ଦିନ ଭିତରେ ସେ ସୋ କଜ୍ ନୋଟିସ୍ ଦେଇଛନ୍ତି କାରଣ ଦର୍ଶାଇବା ପାଇଁ।
କେବଳ ଖସିଯିବାକୁ ଚେଷ୍ଟା କରୁଛନ୍ତି ମନ୍ତ୍ରୀ। ଆପଣ ଯେଉଁ ରିଭ୍ୟୁ ନେଉଥିଲେ, କ'ଣ ରିଭ୍ୟୁ ନେଉଥିଲେ? ଆପଣ ନାଁ ହେଉଛି ସୂର୍ଯ୍ୟ, କିନ୍ତୁ ଆପଣ ଅନ୍ଧାର କରିଦେଲେ ପୁରା ବାରବାଟୀ ଷ୍ଟାଡିୟମକୁ। କ'ଣ ପାଇଁ ଅନ୍ଧାର କରିଦେଲେ? କାହିଁକି ଅପମାନ କଲେ ଓଡ଼ିଶାକୁ ସାରା ବିଶ୍ୱ ଆଗରେ? ଆଜି ସମସ୍ତେ ଅପମାନିତ। କାହା ପାଇଁ ଅପମାନିତ? ଏ ସୂରଜ ସୂର୍ଯ୍ୟବଂଶୀ, ସୂରଜ କ୍ରୀଡ଼ା ମନ୍ତ୍ରୀ ପାଇଁ ଅପମାନିତ, ମୋହନ ମାଝୀଙ୍କ ଅପମାନିତ। ଏମାନଙ୍କର ତାଙ୍କର ଦକ୍ଷତା ନାହିଁ, ଠିକ୍ ପରିଚାଳନା କରିପାରିଲେ ନାହିଁ, ଯେଉଁଥି ଅପମାନିତ ହେଲେ। ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଛି, ରୋହିତ ଶର୍ମା ଫର୍ମରେ ଅଛନ୍ତି, ସେଇ ସମୟରେ ଆପଣ ଅନ୍ଧାର କରିଦେଲେ। ମାନେ ଯେଉଁ ଭଳିଆ ଅପମାନ କରିଛନ୍ତି, ଏହାକୁ ସହ୍ୟ କରାଯିବ ନାହିଁ। ପୁରା କ୍ରିକେଟ ପ୍ରେମୀଙ୍କର ହୃଦୟ ଭାଙ୍ଗିଛି, ସମସ୍ତ ହୃଦୟରେ ଆଘାତ ଦେଇଛନ୍ତି, କାରଣ ଆପଣ ଟିକେଟ୍ କଳାବଜାରୀ ପ୍ରଥମେ ଆରମ୍ଭ କରିଦେଲେ, ଟିକେଟ୍ ସାଧାରଣ ଲୋକମାନେ ପାଇପାରିଲେ ନାହିଁ। ତାପରେ ଲୋକମାନେ ହସ୍ତ ହସ୍ତ କ୍ରୀଡ଼ାବିତମାନେ, ଆପଣ ଯେଉଁମାନେ ଖେଳ ଦେଖିବାକୁ ଗଲେ ଆନନ୍ଦ ଉତ୍ସାହରେ ଥିଲେ, ଆପଣ 32 ମିନିଟ୍ ଆପଣଙ୍କର ଭୁଲ ପାଇଁ ଖେଳ ବନ୍ଦ ହେଇଗଲା। ଆଜି ଓଡ଼ିଶା ଅପମାନିତ ହେଲା। ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସୂରଜ ସୂର୍ଯ୍ୟ ଚଲେଇ ଦେବ ରାଜରାସ୍ତାରେ। ଯୁଆଡ଼େ ଯିଏ ବିରୋଧ କରାଯିବ, ତାଙ୍କ ବାସଭବନ ଭିତରେ ଜବାବ ମାଗିବ ଯୁବ କଂଗ୍ରେସ।
କ୍ରୀଡ଼ାମନ୍ତ୍ରୀ ଆଉ ଗୋଟେ ନୂଆ ପଦକ୍ଷେପ ନେଇ 314 ବ୍ଲକରେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଷ୍ଟାଡିୟମ ତିଆରି ହେବ।
କରିବା ଦରକାର, କିନ୍ତୁ ଆପଣ ତ ଗୋଟେ ଷ୍ଟାଡିୟମରେ ଖେଳକୁ ପରିଚାଳନା କରୁନାହାନ୍ତି, 314 କରି କ'ଣ କରିବେ? ଆପଣ ଏଇ ଯେଉଁ ବାସ୍ଫୋଟ ମାରୁଛନ୍ତି, ଆପଣ ପୁରା ବହୁତ ବାସ୍ଫୋଟ ମାରିସାରିଛନ୍ତି।
ଯେଉଁ ଯେଉଁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। କେବଳ ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ। ଯେତିକି ଆପଣ କାର୍ଯ୍ୟ ଯେଉଁଟା ଦାୟିତ୍ୱ ଅଛି, ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।